ପାଗଳା, କାନ୍ଦୁଛୁ? ଆରେ କିଛି ହେଇନି, ପୂଜା ହେଇନି ପରା, ପୂଜା ହବ। ତୋ ବିନା ପୂଜା ଅଧୁରା, ତୁ ଜାଣିନୁ? ତୁ ନୂଆ ଡ୍ରେସ୍ ପିନ୍ଧିକି ବସିଲେ, ଖାତା ବହି ଧରିକି ବସିବୁ, ତାପରେ ପୂଜା ହବ। ମୁଁ ନା ଆଜି ଗୋଟେ ମ୍ୟାଚିଂ କରିକି ଡ୍ରେସ୍ ସହିତ ପିନ୍ଧି ଲଗେଇ ଦେଇଛି। ଏଇଟା ମୋର ନୂଆ ଡ୍ରେସ୍ ସରସ୍ବତୀ ପୂଜା ପାଇଁ। କେମିତି ଲାଗୁଛି? ମୁଁ ପିନ୍ଧିଛି, ଛୁଆମାନଙ୍କ ଡ୍ରେସ୍ ବି।
ଆପଣମାନଙ୍କୁ Happy Republic Day to all, happy Saraswati Puja to all. ମୋ ଡ୍ରେସ୍ କେମିତି ହେଇଛି? ମୋ ଡ୍ରେସ୍ ଭଲ।
ତୋ ଡ୍ରେସ୍ ଭଲ?
ହଁ, ବହୁତ।
କୋଉଠୁ?
ହଁ, I am hero.
I am hero ନା ହିରୋଇନ୍?
ସଜା।
ସଦା ବସନ୍ତମ।
ସଦା ବସନ୍ତମ ହୃଦୟାରବିନ୍ଦେ।
ମାମୁନ ବାଁ ହାତରେ ଖାଆନ୍ତିନି ତ ଧରିକି। ପୁରୀ ଦର୍ଶନ କରି ଆସ, ଯାଇପାରୁନ, ନ୍ୟୁ ଇୟର୍ରେ ଯିବା କଥା। ନାଇଁ, ଦର୍ଶନ କରିକି ଆସ, ଭଲ ଦିନଟା ଯାଇ କରିକି ଆସ। ହଁ। ପୂଜା ସରିଗଲା। ତୁ ଶୋଇଥିଲୁ ଆଉ ପୂଜା ସରିଗଲା, ସବୁ ପୂଜା ସରିଗଲା। କ'ଣ କରିବ?
ଆଉ ଥରେ କରିବା ପୂଜା।
ସେକେଣ୍ଡ।
ନୂଆ ଡ୍ରେସ୍ ପିନ୍ଧିବୁ, କରିବା।
ଆଉ ତୁ ନୂଆ ଡ୍ରେସ୍ ବି ପିନ୍ଧି ପାରିଲୁନୁ, ଶୋଇଥିଲୁ। କ'ଣ ହେଲା? କ'ଣ ଭାବୁଛୁ? କ'ଣ ଭାବୁଛୁ? ହୁଁ, କ'ଣ ଭାବୁଛୁ? ମନ ଦୁଃଖ ହେଲା? ସେ ଆଉ କିଛି କହିବନି। କାନ୍ଦୁଛି ଲୋ ଶୋଇକି।
ମୁଁ କହିଲି ପଠେଇଛି, ଦେଖିଲେ ହେଇପାରେ। ସ୍କୋୟାରଟା ଗୋଟେ ପଠେଇଛନ୍ତି, ଭଲ ଲାଗୁଥିବ।
କାନ୍ଦୁଛୁ ପୁଅ? କାନ୍ଦୁଛୁ? କାନ୍ଦୁଛୁ? ମାଲୋ ପାଗଳା କାନ୍ଦୁଛି କେମିତି?
Mix fruits.
ପାଗଳା, କାନ୍ଦୁଛୁ?
ସେଇଟା ହିଁ ତ ଆମର ଫେଭରେଟ୍।
ଆରେ କିଛି ହେଇନି, ପୂଜା ହେଇନି ପରା, ପୂଜା ହବ। ତୋ ବିନା ପୂଜା ଅଧୁରା, ତୁ ଜାଣିନୁ? ତୁ ନୂଆ ଡ୍ରେସ୍ ପିନ୍ଧିକି ବସିଲେ, ଖାତା ବହି ଧରିକି ବସିବୁ, ତାପରେ ପୂଜା ହବ। ହେଲା? ଚାଲ, ଜଲ୍ଦି ବ୍ରସ୍ କରିକି ଖାଇଦେବୁ। ଚାଲ ଆ, ଜଲ୍ଦି ବ୍ରସ୍ କରିକି ଛତୁଆ ଖାଇ ଗାଧେଇକି ଠାକୁର ପୂଜା ଦେଖିବୁ। ଚାଲ, ନୂଆ ଡ୍ରେସ୍ ପିନ୍ଧିକି ଆ, ଆଉ ଟିକେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଖାଲି କାମ ହେଉଛି, ଟକ୍ ଟକ୍ ସାଉଣ୍ଡ ଶୁଣାଉଛି। ଆଉ ଆମେମାନେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି ସକାଳ 8:30। ଆଉ ସମସ୍ତେ ଛୁଆମାନେ ଉଠି ଏଠି ସାରିଛନ୍ତି। ଆଉ ପୁଅ ଏବେ କେମିତି କାନ୍ଦୁଥିଲା, ତାକୁ ମିଛରେ କହିଲି ପୂଜା ସରିଗଲା, କାହିଁକିନା କାଲିଠୁ ସେ ଏକ୍ସାଇଟେଡ଼ ଅଛି ପୂଜା ହେବ। ତ ସେଥିପାଇଁ ଟିକେ କାନ୍ଦି ପକେଇଲା। ଆଉ ତାକୁ ମିଛରେ କହିଲି ପୂଜା ସରିଗଲା ବୋଲି, ବାହାରିକି ଯାଉଛି। ହଉ, ତ ଆପଣମାନଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ପ୍ରଥମେ ହାପି ରିପବ୍ଲିକ୍ ଡେ, ସାଧାରଣତନ୍ତ୍ରର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତାପରେ ଆପଣମାନଙ୍କୁ ମୋ ତରଫରୁ, ବାଜିଲା, ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ବସନ୍ତ ପଞ୍ଚମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ହାପି ସରସ୍ବତୀ ପୂଜା ଟୁ ଅଲ୍। ତ ଇଏ ଗଲା ଦୁଇଟା ୱିଶ୍ ଆପଣମାନଙ୍କ ଲାଗି ଥିଲା। ଆଉ ଥାର୍ଡ଼ ୱିଶ୍ ହେଉଛି ମୁଁ ବି କରିବି, ଆଉ ଆପଣମାନେ ବି କମେଣ୍ଟରେ ବହୁତ ସାରା ୱିଶ୍ ଦେବେ, ବହୁତ ସାରା ବ୍ଲେସିଂସ୍ ଦେବେ, ବହୁତ ସାରା ଭଲ ପାଇବା ଦେବେ, ଆଉ ଦେଉଛନ୍ତି, ଆଉ ଟିକେ ଅଧିକା ଦେଇଦେବେ। ଆଉ ସେଇଟା ହେଉଛି most beautiful couple, most adorable couple Tushar and ମାହିଙ୍କର third anniversary. ତ ସେଥିପାଇଁ ମୁଁ ଆଜି ଟିକେ ବହୁତ ଖୁସି ଅଛି ଆଉ ଟିକେ ସଜବାଜ ହେଇଯାଇଛି। ତାଙ୍କର ଆନିଭର୍ସରୀ, ମୁଁ କାହିଁ ସଜ ହେଇଯିବା, ଟିକେ ମନ ହୁଏ ସଜ ହେବା ପାଇଁ। ହଉ, ତ ମୁଁ ନା ଆଜି ଗୋଟେ ମ୍ୟାଚିଂ କରିକି ଡ୍ରେସ୍ ସହିତ ବିନ୍ଦି ଲଗେଇ ଦେଇଛି। ଏଇଟା ମୋର ନୂଆ ଡ୍ରେସ୍ ସରସ୍ବତୀ ପୂଜା ପାଇଁ। କେମିତି ଲାଗୁଛି? ମୁଁ ପିନ୍ଧିଛି, ଛୁଆମାନଙ୍କ ଡ୍ରେସ୍ ବି ଆପଣମାନଙ୍କୁ ଦେଖେଇବି। ହଁ, ତ ତୁଷାର ମାହି କଥା କହୁଥିଲି ନା, ତ କେଉଁଠି ସେଲିବ୍ରେସନ୍ ହେବ ମୁଁ ଜାଣିନି। ମେ ବି ମାହି ଏଠିକି ଆସିପାରେ, ତା ଇଚ୍ଛା, ଯେଉଁଠି ବି ସେ କହିବ ସେଇଠି ହିଁ ସେଲିବ୍ରେସନ୍ ହେବ, ସେମିତି କିଛି ନାହିଁ। ଆଉ ଆସିଲେ, ଏଠିକି ଆସିଲେ ମୁଁ ବେଶୀ ଖୁସି ହେବି।
ତ ତା ଇଚ୍ଛା। ଆଉ ସେଠି ତ ସନ୍ଧ୍ୟାବେଳେ ହେବ, ଏବେ ନାହିଁ। ଏବେ ଘରେ ଠାକୁର ପୂଜା କରିବାର ଅଛି। ଛୁଆମାନଙ୍କର ମାନେ କ'ଣ ସ୍କୁଲ ତ ନାହିଁ, ଆଉ ଝିଅର ସ୍କୁଲ ନାହିଁ, ଆଉ ପୁଅର ଝିଅର ଦୁଇ ଜଣଙ୍କର ଟ୍ୟୁସନ୍ ବି ନାହିଁ। ତ ଯାହା ବି କରିବେ ଘରେ, ଯେହେତୁ ଛୁଆମାନେ ମନ ଦୁଃଖ କରିବେ, ତ ସେଥିପାଇଁ ତ ନୂଆ ଡ୍ରେସ୍ ଏଥର ଆସିନି କାହାର। ଝିଅର ଗୋଟେ ଆସିଥିଲା, ସେଇଟା ରଖିଦେଇଛି ମୁଁ। ମାନେ ଏଇ ଅକେଜନ୍ ସରସ୍ବତୀ ପୂଜା ପାଇଁ ଆସିନି, ବଟ୍ ଆସିଥିଲା, ନୂଆ ଡ୍ରେସ୍ ଆସିଥିଲା। ତ କେଉଁଟା ପିନ୍ଧିବ ମୁଁ ଜାଣିନି, ବଟ୍ ପୁଅର ଆସିନି। ପୁଅର ବି ଦୁଇ ଡ୍ରେସ୍ ଥିଲା, ତାକୁ ସେ ପିନ୍ଧିବ। ତ ଆପଣମାନଙ୍କୁ ଏବେ ଡ୍ରେସ୍ ଦେଖେଇଦେବି କଥା ହେଇସାରିଲା ପରେ। ସାଉଣ୍ଡ ଏଥିରେ ହେଉଛି ନା, କଥା ହେଇବନି। ଡ୍ରେସ୍ ଦେଖେଇବି ଆଉ ତାପରେ ଠାକୁର ପୂଜା ହେବ। ଆଉ ଆଜି ରୋଷେଇ ସେମିତି ରୋଷେଇ କିଛି ହେବନି ମେ ବି, ମୋତେ ମନା କରୁଥିଲେ, କାହିଁକିନା ମାଧ ଆଉ କୁନା ଏ ଦୁଇ ଜଣ ଯିବେ କୁଆଡ଼େ ବାହାରକୁ, ତାଙ୍କର ବାହାରେ ଖାଇବାର ଅଛି। ଆଉ ତାପରେ ଆମେ ଦୁଇ ଜଣ ଆଉ ଛୁଆ। ତ କହିଲେ କି ସାଧା ମାନେ କ'ଣ ଖାଇବା ନେଇ ଆସିବେ ବାହାରୁ। ଆଉ ମୋର କିନ୍ତୁ ଆଜି ଇଚ୍ଛା ହେଇଛି କ୍ଷୀରି ବନେଇବା ପାଇଁ, ତ ମୁଁ କ୍ଷୀରି ବନେଇବି। ହଁ, ପୂଜା ହେବ, ହଉ ହଉ। ତ ମୋର ଇଚ୍ଛା ଅଛି କ୍ଷୀରି ବନେଇବା ପାଇଁ, ତ କ୍ଷୀରି ବନେଇବି। ତ ହଉ, ତ ଯାହା ବି ହେବ ଆପଣମାନଙ୍କୁ ଭିଡ଼ିଓରେ ହିଁ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏ। ଆଉ ମେ ବି ଦୁଇଟା ପାର୍ଟ ହେଇପାରେ ଏଇ ଭିଡ଼ିଓର, କାହିଁକିନା ଏବେ ଗୋଟେ, ଆଉ ଗୋଟେ ଇଭିନିଂର ଯାହା ବି ହେଲେ ଆଉ ଗୋଟେ ପାର୍ଟ ହିଁ କରିବି। ତ ହଁ, ସବୁ ଆଉ ଗୋଟେ କଥା ସମସ୍ତଙ୍କୁ କହିବି କି ଏ ଭିଡ଼ିଓ ଆପଣମାନଙ୍କୁ ସେମ୍ ଡେ ପୋଷ୍ଟ ହେଇପାରିବନି, ମେ ବି ଦିନେ 2 ଦିନ ଲେଟ୍ ହେଇଯାଇପାରେ। ତ ସେଥିପାଇଁ ୱିଶ୍ ଗୁଡ଼ା ବି ସବୁ ଲେଟ୍ ଲେଟ୍ ହେଇଯିବ, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ଭିଡ଼ିଓ କେବେ ବି ସେମ୍ ଡେ ପୋଷ୍ଟ କରିପାରେନି କୌଣସି ବି। ମାନେ ପ୍ରାୟ ଯେଉଁମାନେ ଡେଲି ବ୍ଲଗିଂ କରୁଛନ୍ତି ନା, ସେମାନେ ସେମ୍ ଡେ ଭିଡ଼ିଓ କେବେ ପୋଷ୍ଟ କରିପାରିବେ ନାହିଁ। ଡେ ବିଫୋର୍ କିମ୍ବା 2 ଡେଜ୍ ବିଫୋର୍ ଏମିତି ହିଁ ପୋଷ୍ଟ କରନ୍ତି। ତ ଏଇଟା ୱାନ୍ ଡେ ବିଫୋର୍ ହେବ। ତ ହଉ, ଚାଲନ୍ତୁ। ଏଇଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆଉ ବେଳେବେଳେ ମନ ଦୁଃଖ ହୁଏ, କାହିଁକିନା ସେମ୍ ଡେରେ ୱିଶ୍ କରିପାରେନି ଆପଣମାନଙ୍କୁ। ଆଉ କ'ଣ କରିବା? ହଉ, ଚାଲିଲି ମୁଁ, ଟାଟା, ବାଏ ବାଏ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ତୁଷାର ଆଉ ମାହିକୁ ବହୁତ ସାରା ବ୍ଲେସିଂସ୍ ଦେବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ବହୁତ ଜଲ୍ଦି ପଳେଇଲା, 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ହଉ, ଏଇଟା ତାଙ୍କର ଥାର୍ଡ଼ ଆନିଭର୍ସରୀ। କେତେ ଶୀଘ୍ର ଟାଇମ୍ ପଳେଇଲା। ମୋତେ କାଲି ଭଳିଆ ଲାଗୁଛି କି ମ୍ୟାରେଜ୍ ହେଇଥିଲା ବୋଲି। ହେଇଥିଲା, ପୁଣି ଝିଅ 2 ବର୍ଷର ହେଇଗଲାଣି। ହଉ ଛାଡ଼, ବେଶୀ ଭାବିଲେ ବେଶୀ ମୁଣ୍ଡ ଖରାପ।
କେଜି ଅଦା ରସୁଣ।
ଅଦା ରସୁଣ ଆଜି କ'ଣ ହେବ ଦୋକାନ?
ହେଇଯିବ, ଥାଉ। ପିଆଜ ବି ଦରକାର ନାହିଁ, ତାହେଲେ ଖାଲି ଆଳୁ ଖାଲି।
ଚାଉଳ ଆଣିଲ, କ୍ଷୀରି ଚାଉଳ?
ଖାଲି କ୍ଷୀରି ଚାଉଳ ନା?
ମେନ୍
ବାସୁଥିବା କ୍ଷୀରି ଚାଉଳ। କ୍ଷୀରି ଏଇ ଯୋଉ ଯିବ, ସେଇଠି ଗୋଟେ ଦୋକାନଟେ ଅଛି।
ଯୋଉ ପତଞ୍ଜଳିର ଦୋକାନ।
ତା ପାଖରେ ଦିଟା ଜିନିଷ। ଗୋଟେ ହଉଛି ବାସନ ମାଜିବା ପାଇଁ, ଠାକୁର ବାସନ, ପିତ୍ତଳ ମାଜିବା ପାଇଁ ପୀତାମ୍ବରୀ। କଣ?
ସିଏ ଜାଣିଥିବ, ମୁଁ ଜାଣି, ତମେ ତାକୁ ଏତେ ବୁଝେଇ ଜାଣିଛି।
ଜାଣିଥିଲ?
ହଁ।
ଜାଣିଥିଲ କି
ହଁ, ସେ ଜାଣିଛି ସବୁ, ତମେ ତାକୁ ଏତେ ବୁଝାନା, ସବୁ ଜାଣିଛି ସେ।
ପାଉଡର, ସେଇ ଯୋଉଟା ପିତ୍ତଳ ବାସନ, ଠାକୁର ବାସନ ମାଜିବା ପାଇଁ ପୀତାମ୍ବରୀର ପ୍ୟାକେଟଟେ ଆଣିବ ତାଙ୍କରି ଠାରୁ।
କ୍ଷୀରି ଚାଉଳ ତାକୁ କହିବ, ଭଲ ବାସୁଥିବ ଯୋଉ ଚାଉଳ, ସେ ଚାଉଳ।
ବାସୁଥିବା ଚାଉଳ, ଯୋଉଟା ବାସ୍ନା ଚାଉଳ, ଛୋଟ ହେଇଥିବ କିନ୍ତୁ ବାସ୍ନା ଚାଉଳ ହେଲା, ସେଇଟା ଅଧ କେଜି ଆଣିବ। ହାଫ କେଜି, 500 ଗ୍ରାମ କ୍ଷୀରି ଚାଉଳ ଆଉ ପୀତାମ୍ବରୀ। ଆଳୁ 2 କେଜି ଖାଲି ନେଇ ଆସ।
ପୀତାମ୍ବରୀ ବଡ଼ ପ୍ୟାକେଟଟା ଆଣିବ। ଆଜି ଚା ଅଳ୍ପ ହେଇଯାଇଛି। ଆରେ ମାଧ, କୁନା କେତେବେଳେ ଯିବ ଦି ଜଣ?
11ଟା, 10:30।
ଆଁ?
କଣ କହିଲ? ନାଇଁ।
ଯିବ କେତେବେଳେ?
କି ଜାଣି କେତେ ଯିବ।
ସେ ଉଠିଲାଣି?
ଉଠିନାହାନ୍ତି।
ଆଉ କହୁଥିଲା ଭୋରୁ ଭୋରୁ ଯିବ ବୋଲି, ଭୋରୁ ଭୋରୁ ଯିବ କହୁଥିଲା ଟି?
8ଟା 9ଟା ଯିବା ବୋଲି। ଆଉ ଉଠିନାହାନ୍ତି। ମୁଁ ତ ମୋର ଗାଧେଇକି ଆଇଲି, ଆଡ଼େ ଭାଇ ଫୋନ କଲେ, ଗାଧେଇକି ଆଉଥିଲି ତଳକୁ ଫୋନ।
ହଉ।
ମାଧ ଉଠିଲାଣି?
କାଇଁ ମୁଁ ଫୋନ
ଉଠିନି ବା ସେ, 11ଟା ଉଠି।
11ଟା ବେଳକୁ ଯିବ ଖା।
ହଉ, ଉଠୁ ଯିବ, ଉଠିଲେ ଯିବ ତ। ହଉ।
ଭାଇ।
ଆଣିବେ।
ଯୋଉ ଯାଇକି ଗାଁକୁ କ୍ୱାଲିଟି ଅଛି, ପୁରା ସରୁ ସରୁ, ପୁରା ଲମ୍ବା ଲମ୍ବା। ରଖୁନାହାନ୍ତି।
ପତ ଯେଉଁ ପୀତାମ୍ବରୀ ଛୋଟିଆ ପ୍ୟାକେଟ୍ ଥିଲା ନା? ଏଇ ବଡ଼ ପ୍ୟାକେଟ୍ ଏଇ ଆଠୁ ଆଉ ବଡ଼ ନଥିଲା କି?
ଆଉ ନାହିଁ।
ନାଇଁ ଗଲେ।
ଏଗୁଡ଼ାକ ଅଧିକା ବଡ଼।
ନଥାଏ।
ନା।
ଭଲ ଚାଉଳ ଆଣିଛନ୍ତି ଗୁରୁନା, ହେଲା।
ଚାଉଳ।
ହଁ।
ବାସୁଛି।
ହଁ, ଦେଖୁନ। ହଁ।
ଏଇଟା ଥିଲା।
ହଁ, ଏଇଠି ଉପରେ ଥିଲା ବା, ୟୁଜ୍ ହେଇନି, ଖୋଲା ହେଇନି। ବଡ଼ ଯଦି ହେଇଥିବ ବେଶୀ ହଇରାଣ ହେବି, ଆଉ ରିଟର୍ନ ନାହିଁ ୟାର।
Good morning.
ହେଇ।
କୋଳଥ ମାଡ଼।
Good morning.
ଦେଖ, ବିରି ମାଡ଼ ଦେଖି।
ଆଉ ତାପରେ?
ହାଇ, ନମସ୍କାର, ଆପଣମାନେ କେମିତି?
Happy Republic Day to all.
Happy Republic Day to all.
ଆଉ ହାପି ସରସ୍ବତୀ ପୂଜା।
ହାପି ସରସ୍ବତୀ ପୂଜା।
ପୁଣି ରେଡି ହେଲା ପରେ ଆଉ ଥରେ ୱିଶ୍ କରିବ ଦି ଜଣ ଯାକ।
ୱିଶ୍ କରିବି, ୱିଶ୍ କରିବି। ତାର କହିବା, ଆମେ କହିବା।
ହଁ।
ନା, ଠିକ ଆମର
ଠିକ୍ ଅଛି ନା? ମୁଁ ଡରି ଯାଇଥିଲି, କାହିଁକି ନା ମୁଁ କହିଲି ଯଦି ଠିକ୍ ଅଛି ନା? ହଉ। ଭଲ ଅଛି ନା? ହଉ, ଆଜି ତ କିଛି ହବନି ଏଥିରେ ଆଉ।
କରିଥାନ୍ତେ।
ଆଜିଟା କରିହେବନି କ୍ଷୀରଟା ମାନେ ଡେକ୍ଚିରେ, ବଡ଼ ଜାଗାରେ, ଇଏ ଜାଗାରେ କରିବାକୁ ପଡ଼ିବ ନା।
କ୍ଷୀରିଟା ରାଉଣ୍ଡ।
କ୍ଷୀରିଟା ରାଉଣ୍ଡ, ଏଟା କଡ଼େଇଟା। ତ ଇଏ ସବୁ ଡ୍ରେସ୍ ଅଛି ଛୁଆମାନଙ୍କର। ଏଇଟା ବୋଧେ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇଛି, ଯାହାକୁ ମିଷ୍ଟିର ଡ୍ରେସ୍ ଆଗରୁ ଆସିଥିଲା, ବଟ୍ ମୁଁ ସେ ପିନ୍ଧିନି କେବେ ଏକୁ। ଆଉ ଏଇ ଚାରିଟା ଯାକ ନୂଆ ଅଛି, ଝିଅର, ପୁଅର। ତ ମୁଁ ସବୁ ଯାକ ଏବେ ଦେଖେଇ ଦେଉଛି ଫ୍ରଣ୍ଟ କ୍ୟାମେରାରେ। ସେ ସାଉଣ୍ଡଟା, ଟକ୍ ଟକ୍ ସାଉଣ୍ଡଟା ନା, ଘର ମାନେ ଝରକା ଫରକା ଦେଇକି ଘରଟା ଶୁଣାଯାଉଛି। ଏଇଟା ଯେଉଁ ଜିଙ୍କ୍ ବାହାରିଥିଲା, ମୁଁ ଥରେ ଦେଖେଇଥିଲି ଆପଣମାନଙ୍କୁ, ବହୁତ ବହୁତ ଗ୍ଲେଜ୍ ଥିଲା ଏଇ ଡ୍ରେସ୍ଟାର। ଏଇଟା ମିଷ୍ଟିର ଫ୍ରକ୍ଟା। ତ ଏଇଟା ପିନ୍ଧେଇବି କି ଆଉ ଗୋଟେ ଅଛି ନୂଆ, ସେଇଟା ପିନ୍ଧେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ଜମା ପିନ୍ଧିନି ନା, ମୋତେ କିନ୍ତୁ ଏଇଟା ବହୁତ ଭଲ ଲାଗୁଛି, ବଟ୍ ଜିଙ୍କ୍ ଖସୁଛି ନା, ସେଥିପାଇଁ ଟିକେ ମାନେ ଟିକେ ଅବାଗିଆ ଲାଗୁଛି ପିନ୍ଧିବା ପାଇଁ, କାରଣ ଡ୍ରେସ୍ ପତ୍ର ମୁହଁ ମୁହଁରେ ଲାଗିବ ନା, ଚିକ୍ ଚିକ୍ ଗୋଟେ ଲାଗିଲେ ଭଲ ଲାଗେନି। ସେଥିପାଇଁ ଭାବୁଛି ପିନ୍ଧେଇବି କି ନାହିଁ, ବଟ୍ ଏଇ ଡ୍ରେସ୍ଟା ମୋତେ ହିଁ ବହୁତ ଭଲ ଲାଗୁଛି। ଏଇଟା ମୁଁ ଆପଣଙ୍କୁ ଆଗରୁ ଦେଖେଇଛି। ଆଉ ୟାର ଗୋଟେ ବେଲ୍ଟ ଅଛି। ଏଇଟା ଗଲା ଗୋଟେ ମିଷ୍ଟିର। ଆଉ ଗୋଟେ ଡ୍ରେସ୍, ଏଇଟା ହେଉଛି ମିଷ୍ଟିର ହ୍ୱାଇଟ୍ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟଟା, ଆଉ ତାର ଟପ୍ ଏଇଟା। ଦେଖିବା ଯେଉଁଟା ତା ଇଚ୍ଛା ସେ ପିନ୍ଧିବ। ଏଥିରେ ଗଲା ଝିଅର, କିନ୍ତୁ ଏବେ କିଛି ହେଇନି କାହାର ବି, ଏବେ ସରସ୍ବତୀ ପୂଜା ପାଇଁ ହେଇନି, ଯେହେତୁ ଡ୍ରେସ୍ ଗୁଡ଼ା ବହୁତ ଅଛି ନା, ମଗେଇଥିଲି ଆଗରୁ, ପିନ୍ଧି ନାହାନ୍ତି, କାହିଁକି ପୁଣି ନୂଆ ଡ୍ରେସ୍ କିଣିବି? ତାଙ୍କର ଫୋନ୍ ଆସିଲା। ଆଉ ପୁଅକୁ କୋଉଟା ହବ ମୁଁ ଜାଣିନି, ମୋତେ ଲାଗୁଛି ପୁଅକୁ ହବନି କିଛି, ବଡ଼ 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 ଅଛି। ଏଇଟା ହେଉଛି ପୁଅର ଗୋଟେ ପ୍ୟାଣ୍ଟ, ମାନେ ସେଟ୍ଟା, ତା ପ୍ୟାଣ୍ଟ ଦେଖାଉଛି। ସବୁ ଫାର୍ଷ୍ଟ କ୍ରାଏରୁ। ତ ପୁଅର ଯେଉଁ ତିନିଟା ଯାକ ଦେଖେଇବି ସବୁ ବେବି ହଗ୍ ବ୍ରାଣ୍ଡ, ଝିଅର ହେଉଛି ପାଇନ୍ କିଡ୍। ତ ଆପଣମାନେ ସର୍ଚ୍ଚ କଲେ ସେଇଟାକୁ ସେଇ ମାନେ ସେଇ ସେମ୍ ଡ୍ରେସ୍ ଆପଣମାନେ ପାଇଯିବେ ଫାର୍ଷ୍ଟ କ୍ରାଏ। ତାର ପ୍ୟାଣ୍ଟ ଆଉ ସାର୍ଟ ଏକା, ପ୍ରିଣ୍ଟ ଏକା। ତମର ଫୋନ୍ ଆସୁଛି। ଦେଖିବା, ଏଇଟା ଭାବୁଛି ପୁଅ ପିନ୍ଧିବା ପାଇଁ, ଯଦି ବଡ଼ ହବ ଟିକେ, କାହିଁକିନା 4ରୁ 5 ଅଛି। ମୁଁ ତାକୁ 4ରୁ 5 ମଗେଇଛି, 4 5, ତାକୁ 3 4 ଠିକ୍ ହେଉଛି, ବଟ୍ 4 5 ମଗାଉଛି, କାହିଁକିନା ଜଲ୍ଦି ଛୋଟ ହେଇଯାଉଛି ନା, ସେଥିପାଇଁ 4 5 ମଗେଇଛି। ତ ଏଇଟା ଗୋଟେ ଆଉ ବ୍ୟାକ୍ କ୍ୟାମେରା ଟିକେ ଦେଖିଦେବି। ଆଉ ଏଇଟା ଗୋଟେ ନେଲି, ବାବାକୁ ଫୋନ୍, ସେ କବାଟ ଦେଇଯା, ଗୋଡ଼ ଗୋଡ଼ ଚାପି ହବ, ଦେଖିକି ଧୀରେ। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଆଉ ୟାର କଲର୍ଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ଟି-ସାର୍ଟ, ଏଇଟା ବି ହେଇଯାଇପାରେ, ଟିକେ ଟିକେ ବଡ଼ ହବ, ଆଉ ବଡ଼ ହବ, ସବୁବେଳେ ତ ଠିକ୍ ଠାକ୍ ପିନ୍ଧୁଛି, ବଡ଼ ପିନ୍ଧୁ, ବଡ଼ ପିନ୍ଧିଲେ ଭଲ। ଆଉ ଏଇଟା ତାକୁ ଠିକ୍ ହବ। ସେଟା ଗଲା ଗୋଟେ, ସେକେଣ୍ଡ ଦେଖି ସାରିଲି, ଏଇଟା ହେଉଛି ଥାର୍ଡ଼। ଏଇଟା ଆସିଛି ଏବେ, ଏଇଟା ପୂଜା ପାଇଁ ନୁହଁ, ବଟ୍ ଏମିତି ମଗେଇଥିଲି, 3-4 ଦିନ ହେଲା ଆସିଛି। ମାନେ ଛୁଆ ଝିଅ ପାଇଁ ଡ୍ରେସ୍ ମଗେଇଥିଲି, ତାର ମୁଁ ଦେଖେଇନି। ତା ଡ୍ରେସ୍ ଆପଣମାନେ ମାହିର ଚ୍ୟାନେଲରେ ଦେଖିପାରିବେ, ମାହିର ବ୍ଲଗ୍ରେ। ତା ପାଇଁ ମଗେଇଲି, ପୁଅ ପାଇଁ ବି ଏଇଟା ଭଲ ଲାଗିଲା, ମୁଁ ମଗେଇ ଦେଇଥିଲି। ଏଇଟା ଏବେ ଆସିଛି, ପେପର ୱାର୍ଲଡ ପଟା 2-3 ଦିନ ହେଲା ଆସିଛି। ତ ଏଇ ପ୍ୟାଣ୍ଟଟା ବ୍ୟାକ୍ କ୍ୟାମେରା ଦେଖିଦେଉଛି। ହଉ, ତ ଏତିକି ଡ୍ରେସ୍। ବୋଲି ସେ ଲାଗି ଶୁଣୁନି ଆଉ ଡାକିଲେ ଆଉ ରାଗି ଯାଇଛି ଆଉ। ହଁ, ତମେ ଏବେ ବାହାରିଲଣି, ଗାଡ଼ିରେ ବସିଲଣି ଯିବା ପାଇଁ?
ହଁ, ଜଷ୍ଟ ସାଙ୍ଗେ ସାଙ୍ଗେ।
ଆଉ ଏଠି ସାଇବାବାଙ୍କ ମନ୍ଦିର ଯାଇନ?
ନା ବା, ଯାଇନ ସାଇବାବା ମନ୍ଦିର।
ହଉ, ପୁରୀ ଦର୍ଶନ କରି ଆସ, ଯାଇପାରୁନ, ନ୍ୟୁ ଇୟର ଯିବା କଥା।
ଏବେ ଜଷ୍ଟ କଥା ହଉଥିଲି, ଯାଇଥିଲି ଥରେ ପୁରୀ ମାନେ ସନ୍ଧ୍ୟା ସମୟରେ ରିଟର୍ନ କରିକି ଆସିଲେ ଜଗନ୍ନାଥ ଦର୍ଶନ।
ହୁଁ, ନାଇଁ, ଦର୍ଶନ କରିକି ଆସ, ଭଲ ଦିନଟା ଯାଇ କରିକି ଆସ। ହଁ।
ହଁ, ସେ ପର୍ଯ୍ୟନ୍ତ କିଛି କହିହବନି।
ନାଇଁ, ହବ, ହଠାତ୍ ପ୍ଲାନିଂ ହେଲେ ଦର୍ଶନ କରିହବ ମାନେ।
ହଠାତ୍ ପ୍ଲାନିଂ, ଥରେ ସନ୍ଧ୍ୟାବେଳେ ଯାଇନଥିଲି, ହଠାତ୍ ପ୍ଲାନିଂ କରି 4ଟା ବେଳେ ବାହାରିକି ଯାଇଥିଲି ବା। ବଡ଼ଦାଣ୍ଡରୁ ଫେରିକି ଆସିଲି, ମନେ ଅଛି?
ହୁଁ, ହଁ ଯେ, କିନ୍ତୁ ସନ୍ଧ୍ୟାବେଳେ ଦର୍ଶନ କରେ ମାନେ ଏବେ ଦିନ ମାନେ ସକାଳ ଟାଇମ୍ ନା, ଯାଇକି ବ୍ୟାକ୍ କରି କ'ଣ 2 ଘଣ୍ଟା ଖଣ୍ଡେ ଲାଗିବ ନା ଆସିବା ପାଇଁ?
ଲଞ୍ଚଟା ଖାଇଦେଇକି, ଯୋଉ ଅବଢା ଖାଇଦେଇକି ପଳେଇ ଆସିବ ଆଉ ନା, ତାହେଲେ ଝିଅର ଖାଇବାଟା ସେରେଲାକ୍ ନେଇକି ଆସିବ।
ଅବଢ଼ା ଖାଇକି ଆସିବ, ତାମାନେ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ ନା।
ଆଉ କିଛି ଖାଇନି ଏପର୍ଯ୍ୟନ୍ତ ନା, ସେଇଠି ଯାଇ ଅବଢା ପୂଜା ଠାକୁର।
ହଁ, ନାଇଁ, ହଁ, ଖାଇକି ଆସ, ଅବଢ଼ା ଖାଇକି ଆସ, ଖାଇକି ଆସ। ଆଉ ମୋ ପାଇଁ ନେଇକି ଆସିବ ଗଜା।
ଗଜା?
ହୁଁ।
ଗଜା ଫଜା କିଛି ଦିଆଯିବନି।
ପୁଣି ତ ଆନିଭର୍ସରୀ ଛଡ଼େଇ ଦେବି ବୁଲିବା ଏକାଥରେ। ବୁଲୁଛୁ ଖୁସିରେ ଗୋଡ଼ ଟେକିକି ନୁହଁ?
ବୁଲୁଥିଲି କୋଉଠି ତ ବାହାରିକି ଗଲି। ତୁ ତ ବୁଲୁଛୁ ସବୁବେଳେ, ବାହାରକୁ ଯାଉଛୁ, ମନ୍ଦିର ଯାଉଛୁ, ମାର୍କେଟ ବିଲ୍ଡିଂ ଯାଉଛୁ, ମୁଁ କୁଆଡ଼େ ଯାଉଛି? ମୁଁ ତ ଆଜି ବାହାରିଲି। ଯାହା ବାହାରିଲି।
ହଉ, ଶୁଣ ଶୁଣୁ, ସେ ଯୋଉ ସଫ୍ଟ ବାଲା ଗଜା ଆଣିବୁ, ହେଲା?
ସଫ୍ଟ ବାଲା ଗଜା ସେଇ ଦୋକାନ, ସେଇ ଦୋକାନ।
ସେ ଯୋଉ ସେଇଟା ବୋଧେ ପୁରୀ ବିଚ୍ରେ ବୋଧେ।
ପୁରୀ ବିଚ୍।
ନାଇଁ, ଦୋକାନ ପାଖରେ ବି ଥିବ ଯେ, ବୁଝିକି ଆଣିବା, ନହେଲେ ଠକିଦେବେ, ହେଲା?
ସେଇ ଜାଗାକୁ ଆସିବ, ଯୋଉ ଜାଗାକୁ ଆସନ୍ତି।
ହଁ, ନହେଲେ ହଁ, ଆମେ ଯୋଉଠୁ ଆଣନ୍ତି ସେଇଠୁ ଆଣିଲେ ସେ ଦେଖିକି ଆଣିବ ଭଲ ଆଉ, ହେଲା? ହଁ, ମୁଁ ତୋ ପାଇଁ ବିନା ପିଆଜ ରସୁଣ, ତୁ କହିଲୁ।
ମୋ ପାଇଁ ବିନା ପିଆଜ ରସୁଣ।
ହୁଁ, ତତେ ଭଲ ଲାଗିଲା ଡ୍ରେସ୍?
ମୁଁ ଭଲ।
ଆଁ?
ମୁଁ ଭଲ।
ତୁ ଭଲ?
ମୁଁ ଭଲ।
ସେପଟେ ଚା, ସେ ଯୋଉ ବନେଇକି ଆଣିଛୁ ସେଥିରେ ଲାଗିବ, ସେଥିପାଇଁ କହୁଛି ସେପଟକୁ ଚା।
ଧୂପ ପାଇଁ ଆଣିଥିଲ ଘଷି କୋଉଠି?
ମୋ ଡ୍ରେସ୍ ଭଲ।
ହୁଁ।
ପୁଅ।
ଆଁ?
ପୁଅ, ମୋ ଡ୍ରେସ୍ ଭଲ।
ତୋ ଡ୍ରେସ୍ ଭଲ?
ହଁ।
ହଉ, ତୁ ଟିକେ ୱିଶ୍ କରିଦେଲୁ ସମସ୍ତଙ୍କୁ।
ନମସ୍କାର ଆପଣମାନଙ୍କୁ, Happy Republic Day to all, happy Saraswati Puja to all. ମୋ ଡ୍ରେସ୍ କେମିତି ହେଇଛି? ମୋ ଡ୍ରେସ୍ ଭଲ।
ତୋ ଡ୍ରେସ୍ ଭଲ?
ହଁ, ବହୁତ।
କୋଉଠୁ?
ହଁ, I am hero.
I am hero ନା ହିରୋଇନ୍? ହିରୋ ନା ହିରୋଇନ୍ କ'ଣ?
ହିରୋଇନ୍।
ଇସ୍।
ମୁଁ ହେଲା ଭଲ।
ତୁ ହେଲୁ ଭଲ?
ହଁ।
ହଉ, ଚାଲ ପୂଜା କରିବା।
ଚାଲ ଚାଲ ଚାଲ, ମୁଁ ବାଏ, ମୁଁ ଦୌଡ଼ୁଛି।
ବାଇ ବାଇ। ସୁନ୍ଦର ବାବା, ଏଠି ସବୁ ଫୁଲ୍ ଗେଟଅପ୍ରେ ଠାକୁର ପୂଜା ପାଇଁ। ହୁଁ, ଟିକେ ସମସ୍ତେ କୁହ ଟିକେ, ହାପି ସରସ୍ବତୀ ପୂଜା, happy Republic Day.
Happy Republic Day to all. Happy Saraswati Puja to all. Love you.
ପୁଅ, ପୁଅ, ଆଉ କହୁନୁ ଟିକେ, ତାକୁ କହିଲେ ଟିକେ କହିବ। ତମେ କୁହ, ସେ କହିବ।
ମୁଁ ତିନି ଥର କହିସାରିଲି।
Happy Saraswati Puja to all.
Happy Republic Day to all.
ପୁଅ କହ। ନାଇଁ, ଧରିବାକୁ ଦିଅ ନା, ସେ ନ କହିଲେ, ୱିଶ୍ ନ କହିଲେ ତାକୁ ଧରିବା ପାଇଁ ଦେବନି।
କେତେ?
ଦିଦି ତିନି ଥର କହିସାରିଲେ।
ଦେଖିଲୁ, ଦିଦି ଫାଷ୍ଟ ହେଇଯାଇଛି। ହଁ, ହାପି ସରସ୍ବତୀ ପୂଜା।
ମତେ ମାରିବ ଅଛି।
କହିଲୁ।
ତାର କ'ଣ ଫାଟି ଯାଇଛି ଆଜି। ହଉ ଛାଡ଼, ପୂଜା ଝୁଣା ଲଗେଇଦବା। ଆସିଗଲୁ ପୂଜା କରିବା ପାଇଁ। ଛୁଆଙ୍କର ଟ୍ୟୁସନ୍ ତ ହବନି କିଛି ନା, ଟ୍ୟୁସନ୍ ହବନି କି ସ୍କୁଲ ବି ବନ୍ଦ, ତ ତାଙ୍କର ଯେହେତୁ ମନ ଦୁଃଖ ହବ, ସେଥିପାଇଁ ଘରେ ଖାଲି ଟିକେ ପୂଜା। ହୋମ ଫୋମ କିଛି ନାହିଁ କି ମୂର୍ତ୍ତି ବି ଆସିନି। ଯେଉଁ ସରସ୍ୱତୀଙ୍କ ମାନେ ଫଟୋ ଅଛି, ତ ତାଙ୍କ ସେଇ ଫଟୋ କେବଳ ପୂଜା, ଯେମିତି ଲକ୍ଷ୍ମୀ ପୂଜା ହେଉଛନ୍ତି ଘରେ, ସେମିତି ପୂଜା ହିଁ ହବ, ଆଉ କିଛି ଟିକେ ଭଲ ଲାଗିବ ଆଉ।
ନମସ୍କାର। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବା, ଶମ୍ଭୁ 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 ଶିବ ମହାଦେବା। ହେଲା, ଏବେ ପୁଅ।
ପୁଅ।
ଶୁଣ, ବୁବୁ ଅଛି। ଏବେ କର୍ପୂର ଗୌରମ।
ମାମା ଛୋଟ ପେପରଟା ସେଇଠୁ ଉପରୁ ଆଣି।
କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା
ସଦା ବସନ୍ତମ।
ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ହର ହର ଶମ୍ଭୁ ଶମ୍ଭୁ।
ଆଖି ପଡ଼ିଲା, ସେପଟୁ ପଳା, ସେପଟୁ ପଳା, ସେପଟୁ ପଳା, ସେପଟୁ ପଳା। ହେଲେ ଉଠେଇ ଆଣିଲି ତଥାପି।
ହର ହର ଶମ୍ଭୁ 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 ଶମ୍ଭୁ।
ସେ ଜଲ୍ଦି ପଳେଇ ଆସିଛନ୍ତି ପୂଜା ପାଇଁ। ଏଇ କବାଟଟା ଟିକେ ଖୋଲିଦେଲେ। ଝୁଣାଟା ଦେଲେ ଭାରି ଭଲ ଲାଗେ।
ସଞ୍ଜୁ ସକାଳୁ ଝୁଣାଟା, ଧୂପଟା, ଝୁଣାଟା ଭଲ।
ହଁ। ଏଥିରେ ପଡ଼ିଛି ଘଷି, ସେଥିପାଇଁ ଏତେ ଜୋର ଦୂର ଦୂର ହେଇକି ବାହାରୁଛି ଧୂଆଁ, ନହେଲେ ସେ ନଡ଼ିଆ କଦଳୀଟା ଲିଭିଯାଏ। ଯାଏ ଆଉ ସେମିତି ଭୋଗ ଦେଇଦେ। ଫୋନ୍ କିଏ ଗୋଟେ କିଏ କଲା ନେ, ଠାକୁରଙ୍କ ପାଖରେ ରଖିଦିଏ ତଳ। ଭୋଗ ନେ, ନେଇଯା, ଭୋଗ ନେଇଯା, ଯାହା ନେଉଛୁ ନେଇଯା।
ହଁ, ସେଇଠି ଅଛି। ନାଇଁ, ଏଇଠି ଭୋଗ ଖାଇ ନେଇଯାଇକି ଯା। ନେ, ଏଇଠି।
ବାବା, କଦଳୀ ଗୋଟେ ଖାଇବୁ? କଦଳୀ?
କଦଳୀ ଖାଇବୁ?
ଭୋଗ?
ଅଙ୍ଗୁର ଖାଇବୁ? ଗୋଟେ କଣ ଖାଇଦେ, ଏଇଟା ଖାଇଦେ, ନେ।
ସେ ପିଲାଟା ମୋବାଇଲ ଦେଖି ନଷ୍ଟ ହେଇଗଲାଣି।
ନେ, ଯା।
ଏଇଟା ମୁଁ ଖାଲି ଫୋନଟା ରଖି ସାରେ, ତାପରେ ତୋ କଥା ବୁଝିବି, ହେଲା? ହେଲା, ଆଉ ଖାଇବନି ତ ତୁ? ହଉ, ତମ ପାଇଁ ରଖିଦଉଛି। ତମ ଏ ଭୋଗ ଖାଇବନି? ଏଥିରେ ରଖିବ ଏ ଭୋଗ ଟିକେ ପାଇବା ପାଇଁ। ଟିକେ ଟିକେ ଏଥିରୁ ମୁଠେ, ଏଥିରୁ ମୁଠେ ରଖିଦିଅ, ଆଉ ଦେଇଦେବ। ମିଶେଇ ଦେଲା।
ହଁ।
ହଁ, ସେଠି ଥାଉ। ମାମୁନ ବାଁ ହାତରେ ଖାଆନ୍ତିନି ତ ଧରିକି। ହେଲା, ମୋବାଇଲ ଦେଖି। ବାଏ। ହଉ, ପୂଜା ପୂଜି ଆମର ଶେଷ। ଆଉ ଖାଲି ମୁଁ ଖାଲି ଟିକେ ଭୋଗ ପାଇବି। ମୁଁ ବି ସକାଳୁ ପର୍ଯ୍ୟନ୍ତ ଖାଇନି କିଛି, ଖାଲି ଚା ପିଇଥିଲି। ହଁ, ଗୋଟେ ଥର ଚା ପିଇଛି, ଖାଇନି ଏପର୍ଯ୍ୟନ୍ତ କିଛି। ଛୁଆମାନେ ତାଙ୍କର ଖାଇ ପିଇକି ବସିଥିଲେ। ଛୋଟ ଛୁଆ, ସେ ପୂଜା ଉପାସ ରହିପାରିବେନି। ଏବେ ଟାଇମ୍ 11:30 ହେଲାଣି ନା, ଏତେ ଟାଇମ୍ ହେଇଗଲାଣି। ମାଉସୀ ବି ଜଲ୍ଦି ସାରିକି, ଯଦି ପୂଜା ଥିଲା, ସେ ଆଇଲେଣି କେତେବେଳୁ, 10:30 ଖଣ୍ଡେ ବେଳୁ ଆସିକି କାମ ଫାମ ସରିଲେ, ସରିଲା ତାଙ୍କର। ତାଙ୍କର ସରିଯାଇଥିଲା, ମୁଁ ତାଙ୍କୁ ଅଟକେଇଥିଲି ଭୋଗ ନେବା ପାଇଁ, ତ ସେ ଥିଲେ, ତ ସେ ପଳେଇଲେ। ଏବେ ମୁଁ ଯାଉଛି କ'ଣ କରିବି, କ୍ଷୀରି କରିବା ପାଇଁ ପ୍ଲାନିଂ କରେ, ବ୍ୟବସ୍ଥା କ'ଣ କେମିତି କରାଯିବ। ହଉ, ଆଉ ତ ରୋଷେଇ ଆଜି ରୋଷେଇ ହେବନି ତ?
ନା।
ହଉ ହଉ, କରେ। ଟାଟା, ଭୋଗ ଟିକେ ଖାଇବି।